ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳବରା ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ବନେଇବା ପାଇଁ ବହୁତ ସହଜ, ବେଶୀ ସମୟ ବି ଲାଗେନି ବନେଇବା ପାଇଁ, ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଛୋଟ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଡେରି କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଚାଉଳବରା ରେସିପି ବନେଇବା ପାଇଁ ମୁଁ ନେଇଛି ହାଫ୍ ଗ୍ଲାସ୍ ଚାଉଳ, 2 ଘଣ୍ଟା ହେଲା ବତୁରେଇ ନେଇଛି। ଓଜନ କଲେ 100 ଗ୍ରାମ ହେବ। ଆଉ 3ଟା ଆଳୁକୁ ମୁଁ ସିଝେଇକି ଛଡ଼େଇ ନେଇଛି। ପ୍ରଥମେ ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ଚାଉଳରେ ଆମେ 2 ଚାମଚ ପାଣି ପକାଇବା, ବେଶୀ ପକାଇବାନି, ହେଲେ ଚାଉଳଟା ପାଣିଆ ହେଇଯିବ ଆଉ ବରାଟା ଆମର ଭଲ ବନିବନି। ଚାଉଳକୁ ତ ଆମେ ଗ୍ରାଇଣ୍ଡ କରି ନେଲେ, ଏବେ ଆଳୁକୁ ଗ୍ରାଇଣ୍ଡ କରିବା। ଆଳୁରେ ଆମେ 1 ଚାମଚ ପାଣି ପକାଇବା। ଆଳୁକୁ ବି ଆମେ ଗୋଟେ ପେଷ୍ଟ ବନେଇ ନେଲେ। ଏବେ ଆଳୁଟାକୁ ଆମେ ଚାଉଳ ଉପରେ ପକାଇକି ମିକ୍ସ କରିବା। ହାତରେ ଆମେ 2-3 ମିନିଟ୍ ଏମିତି ମିକ୍ସ କରିବା ଭଲ ଭାବରେ। ଭଲ ଭାବରେ ଆମେ ମିକ୍ସ କରିନେଲେ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଚାଉଳ ଓ ଆଳୁ ବ୍ୟାଟରଟା ରେଷ୍ଟ ନେବା ଭିତରେ ଚାଲନ୍ତୁ ଆମେ ଟମାଟର ଗୋଟେ ଚଟଣି ବନେଇବା। ସେଥିପାଇଁ ମୁଁ ନେଇଛି 3ଟା ଟମାଟୋ, କାଟିକି ଆମେ ଗ୍ରାଇଣ୍ଡର ଜାର୍ ଭିତରେ ପୂରେଇବା। 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, 12ରୁ 13 ପିସ୍ ରସୁଣ ଆଉ ଗୋଟେ ଛୋଟ ପିସ୍ ଆମ୍ବ କଷି ଅଦା ପକାଇବା। ଟେଷ୍ଟ ଅନୁସାରେ ଲୁଣ ପକାଇବା। ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଚଟଣିଟା ଆମର ରେଡ଼ି ହେଇଗଲା। ଚାମଚରେ ଆମେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ହାଫ୍ ଛୋଟ ଚାମଚ ଜିରା ପକାଇବା। ଗୋଟେ ପିଆଜକୁ କାଟି ନେଇଛି ଆଉ ଧନିଆ ପତ୍ର ପକାଇବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଗୋଟେ ଛୋଟ ପିସ୍ ଅଦାକୁ ଛେଚି ନେଇଛି, ତାକୁ ପକାଇବା। ଭୃସଙ୍ଗ ପତ୍ର ବି ଆପଣ ପକାଇ ପାରିବେ। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ବରାର ଟେଷ୍ଟ ଆଉ ଟିକେ ବଢ଼ାଏ। ଆଜି ଭୃସଙ୍ଗ ପତ୍ର ନାହିଁ, ସେଥିପାଇଁ ମୁଁ ପକାଉନି। ଟେଷ୍ଟ ଅନୁସାରେ ଲୁଣ ପକାଇବା, ମିକ୍ସ କରିବା। ଏବେ ହାଫ୍ ଚାମଚ ଆମେ ସୋଡ଼ା ପକାଇବା, ମିକ୍ସ କରିବା। ହାତରେ ଆମେ ପାଣି ଲଗେଇକି ଗୋଟେ ଗୋଟେ ବରାକୁ ଏବେ ତେଲରେ ପକାଇବା। ଗୋଟେ ସାଇଡ଼୍ ଆମେ ଏବେ ଓଲଟେଇ ନେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବରା ଗୁଡ଼ାକ ହେଇଗଲାଣି, ଏବେ ଆମେ ବାହାରକୁ ବାହାର କରିନେବା। କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ୱାଓ। ୱାଓ, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଥରେ ଘରେ ଏମିତି ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।